ଗାଇସିଲାଟ ବ୍ଲକ ଗନିଆପାଲି ଆୟୁର୍ବେଦିକ ଚିକିତ୍ସାଳୟର ନୂତନ କୋଠା ନିର୍ମାଣ ନିମନ୍ତେ ମାନ୍ୟବର ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ କରକମଳରେ ହୋଇଛି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ବିଧାୟକଙ୍କୁ ପାଛୋଟି ଆଣିଥିଲେ। ମାନ୍ୟବର ବିଧାୟକ ନିକଟସ୍ଥ ନୃସିଂହ ମନ୍ଦିର ଯାଇ ଦର୍ଶନ କରିଥିଲେ। ଚିକିତ୍ସାଳୟ ପରିସରରେ ଆୟୁଷ ମନ୍ତ୍ରାଳୟ ଦ୍ୱାରା ପ୍ରଦତ୍ତ ପାଣ୍ଠିରେ ଗ୍ରାମ ଉନ୍ନୟନ ବିଭାଗ ଏହାର ନିର୍ମାଣ ଦାୟିତ୍ୱ ନେଇଛି। ଏହାର ବ୍ୟୟ ଅଟକଳ 35 ଲକ୍ଷ ବୋଲି ଜଣାପଡ଼ିଛି। ପରେ ଗ୍ରାମବାସୀଙ୍କ ସହିତ ସମ୍ମିଳିତ ହୋଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାମବାସୀ ତାଙ୍କୁ ଆଶୀର୍ବାଦ କରି ବିଜୟୀ କରିଥିବାରୁ କୃତଜ୍ଞତା ଜଣାଇଥିଲେ। ଆୟୁର୍ବେଦ ଏକ ରୋଗ ନିରାକରଣ ବିଜ୍ଞାନ ଅଟେ। ଏହା ଏକ ପ୍ରାଚୀନ କାଳର ଜ୍ଞାନ। ଗବେଷକମାନେ ଗବେଷଣା କରି ଆୟୁର୍ବେଦ କ୍ଷେତ୍ରରେ ପ୍ରଭାବଶାଳୀ ଗବେଷଣା କରିଚାଲିଛନ୍ତି। ଆୟୁର୍ବେଦ ଏବେ ବିଶ୍ୱ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ଆୟୁର୍ବେଦ ଭାରତର ପ୍ରାଚୀନ ପରମ୍ପରା ଏବଂ ସମ୍ପଦ। ଏହାକୁ ନେଇ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିରନ୍ତର ପ୍ରଚେଷ୍ଟା ପାଇଁ ଆଜି ସାରା ଦେଶରେ ଲୋକେ ମାଗଣାରେ ଆୟୁର୍ବେଦ ଚିକିତ୍ସାର ସୁବିଧା ପାଇପାରୁଛନ୍ତି ବୋଲି ମୁଖ୍ୟ ଅତିଥି ଶ୍ରୀ ଗଡ଼ତିଆ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ପରିପ୍ରେକ୍ଷୀରେ ବିଭାଗୀୟ ଅଧିକାରୀ, ଆରଡି ବିଭାଗର ଅଧିକାରୀ ତଥା ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଅଧିକାରୀ ତଥା ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।